ପିଲାମାନେ, ଏବେ ଯେଉଁ ଆମେ ଯେଉଁ ବିଷୟ ପଢ଼ିବା ତା ନାଁ ହେଉଛି ଧୂଳି। ଏ ଯେଉଁ ମାଟି ଧୂଳି, ସେଇ ବିଷୟ ଆମେ ବହୁତ ବଢ଼ିଆ ବିଷୟରେ ପାଠ ପଢ଼ିବା। ଭଲସେ ପୁରା ବିଷୟ ଶୁଣ। ଲେଖକ କିଏ? ବିଦ୍ୟୁତ ପ୍ରଭା ଦେବୀ। ଯେଉଁ ଯେଉଁ ପଏଣ୍ଟ ତୁମକୁ କହିବି ତୁମେ ସେତିକି ମନେ ରଖିବ, ଆଉ ଯେଉଁ ପଏଣ୍ଟ ତୁମକୁ କହିବି ଘୋଷିବା ପାଇଁ, ମନେ ରଖିବା ପାଇଁ, ସେତିକି ତୁମେ ମନେ ରଖିବ। ବୁଝିଲ? ତାପରେ ଗୋଟେ ଜରୁରୀ ସୂଚନା କ'ଣ? ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ଭୂଗୋଳ, ଇତିହାସ, ସାହିତ୍ୟ, ଇଂଲିଶ ସବୁକିଛି ଏହି ଚ୍ୟାନେଲରେ ପୁରାପୁରି ଫ୍ରିରେ ପାଠ ପଢ଼ାଯିବ ଆଉ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରାଯିବ। ଆଉ ଯଦି ପ୍ରଶ୍ନ ଉତ୍ତର ଖାତା ଭଳି ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟୁଡି ଟୁ the ପଢ଼ିବା, ସେଠି ଜଏନ୍ ହେଇଯାଅ। ଆଉ ଏଠି ଡାହାଣ ପଟ ଦେଖ, ଲେଖାହେଇଥିବ ସବସ୍କ୍ରାଇବ୍ ଲାଲ ଅକ୍ଷରରେ, ସେକୁ ଟିପିକି ଘଣ୍ଟି ଉପରେ ଅଛି, ଘଣ୍ଟିକି ଦବାଇ ଦିଅ, କାହିଁକିନା ତୁମକୁ ସବୁକିଛି ଷଷ୍ଠ ଶ୍ରେଣୀ ପାଠପଢ଼ା ପୁରା ଫ୍ରିରେ ପଢ଼ାଯିବ। ବୁଝିଲ? ତ ଏବେ ପଢ଼ିବା ଚାଲ ଧୂଳି। ଧୂଳି ବିଷୟରେ ତ ମୁଁ ଯେତିକି କହିବି ସେତିକି ମନେ ରଖିବ, ଆଉ ଯେତିକି କହିବି ବୁଝେଇବି ଭଲସେ ବୁଝିବ। ଏଠି କେତେଟା ଜିନିଷ ମନେ ରଖ। ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ତାଙ୍କ ଜନ୍ମ କେଉଁଠି ହୋଇଥିଲା? କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ସେ ଜନ୍ମ ହୋଇଥିଲେ। ସେ କ'ଣ କ'ଣ ଲେଖିଥିଲେ କବି ଦେଖ ପିଲାମାନେ। ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରିଚିକା, ଝରାଶିଉଳି, ଯାହାକୁ ଦିଏ, ବନ୍ଦନିକା, ଏସବୁ ସେ ଲେଖିଥିଲେ। ଏସବୁ ଲେଖିଲେ କାହିଁକି? ତୁମେ ଯଦି ସରଳ ଲେଖିବ, ପ୍ରବନ୍ଧ ଲେଖିବ, ତୁମକୁ ଏଇଟା କାମରେ ଆସିବ। ବୁଝିଲ? ଏବେ ଟିକେ କଷ୍ଟ ହେବ ଜାଣିନେବା ପିଲା। ଦେଖ, ପୀଡ଼ଇ। ପୀଡ଼ଇ ମାନେ କ'ଣ? କଷ୍ଟ ଦିଏ। ନିର୍ବିକାର ମାନେ କ'ଣ? ବିକାର ଥିବା। ଧରା ମାନେ ପୃଥିବୀ। ଦକ୍ଷ ମାନେ ଯୋଗ୍ୟ। ଶିର ମାନେ ମଥା। ଏତିକି ପିଲାମାନେ ମନେ ରଖିବ। ମନେ ରଖିଲେ ତୁମର କାମରେ ଆସିବ ବହୁତ। ଏବେ ମୁଁ ତୁମକୁ ପାଠ ବୁଝେଇବି, ବୁଝିଲ ତ? ତା ପାଇଁ ତୁମେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ, ମୁଁ ଯାହା ବୁଝାଉଛି ଭଲସେ ବୁଝ। ବୁଝିଲ? ଏବେ ଦେଖ ଧୂଳି, ପୁରା ଶେଷ ଯାଏଁ ଦେଖ, ଦେଖିଲା ପରେ ବୁଝା ପଡ଼ିବ। ଧୂଳି କବିତାର ଲେଖକ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। କ'ଣ ଲେଖା ହେଇଛି ଭଲସେ ବୁଝାଉଛି ଗୋଟେ ଗୋଟେ ଲାଇନ୍। ଆକାଶ ତଳେ ଧୂଳି କଣା ମୁଁ, ବିଶ୍ୱ ଅତି ସାନ। ମାନେ ଆକାଶ ତଳେ ଧୂଳି କଣା ମୁଁ, ଆକାଶ ଉପରେ ଧୂଳିକଣା ତଳେ ମାଟିରେ ପଡ଼ିଛି। ସେ ଧୂଳି କହୁଛି, ଆକାଶ ତଳେ ଧୂଳିକଣା ମୁଁ, ବିଶ୍ୱ ଅତି ସାନ। ସାରା ପୃଥିବୀରେ ମୁଁ ଛୋଟଟିଏ, ଛୋଟ ଜୀବନ ମୋର। ଜୀବନ ମୋର ନାହିଁ ତ କେବେ କାହା ସହିତ ଅଭିମାନ। ମୋର ଜୀବନରେ କାହା ସହିତ ଅଭିମାନ ନାହିଁ। ମୋ ଧୂଳି ତଳେ ପଡ଼ିକି ରହିଲି, ମନ ଇଚ୍ଛା ଉଡ଼ିଲି, କିନ୍ତୁ କାହା ସହିତ ମୋର ରାଗ ରୋଷା କିଛି ନାହିଁ। କିନ୍ତୁ ଜୀବ ସବୁରି ପାଦେ ପୀଡ଼ଇ ନୀତି ମତେ। କିନ୍ତୁ ମଣିଷମାନେ କ'ଣ କରୁଛନ୍ତି? ସେମାନେ କିଛି ବୁଝୁନାହାନ୍ତି, ମୋତେ ଗୋଡ଼ରେ ହଟେଇ ଦେଉଛନ୍ତି। ନିର୍ବିକାର ତଥାପି ମୁଇଁ ପଡ଼ିଛି ଧରାପଦେ। କିନ୍ତୁ ମୁଁ କିଛି କରୁନାହିଁ, ମୁଁ ମୋର ମାଟିରେ ପଡ଼ିଛି। ଜଗତ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ। ପୃଥିବୀରେ ଯେତେ ଦୁଃଖ ଯେତେ ସୁଖ ଯାହା ହେଲେ ମୋର କିଛି ଯାଏ କି ନାହିଁ କି ଆସେ ବି ନାହିଁ। ଏତିକି ଜାଣି ବିଶ୍ୱଜୀବ ମିଶେଇ ମୋର ବୁକେ। ଏତିକି ଜାଣିଛି ସବୁ ମଣିଷ ମୋ ଉପରେ ଚଢ଼ି ଯାଉଛନ୍ତି, ଆଉ ସବୁ ମଣିଷ ଜନ୍ମରୁ ମୃତ୍ୟୁ ଯାଏ ଏଇ ମୋ ମାଟି ମୋ ଉପରେ ଚଳୁଛନ୍ତି। ବୁଝିଲେ ପିଲାମାନେ? ଆଉ ହଁ ପିଲାମାନେ, ଯଦି ତୁମ ପାଠ ବୁଝା ପଡ଼ୁଛି, ମୋ କାମ ତୁମ ପାଠ ବୁଝିବା, ତୁମ କାମ ହେଉଛି ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ମୁଁ ଜାଣିପାରିବି ତୁମେ ପାଠ ବୁଝିପାରୁଛ। ବୁଝିଲେ ପିଲାମାନେ? ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ବାକ୍ୟହୀନ ନିଃସ୍ୱ ମୁଇଁ, ଭରସାହୀନ ଚିର। ବାକ୍ୟହୀନ ମାନେ ମୁଁ କିଛି କଥା କହିପାରେ ନାହିଁ। ନିଃସ୍ୱ ମୁଇଁ ମାନେ ମୁଁ ଅସହାୟ। ଭରସାହୀନ ଚିର, ମୋର କେହି ଭରସା ନାହାନ୍ତି। ସକଳ ଚାପ ନେବାର ସହି ଦକ୍ଷ ମା ମୋ ଶିର। ମାନେ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ସବୁକିଛି ସହି ନେଉଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ। ମୁଁ ଯେବେଠୁ ସୃଷ୍ଟି ହେଇଛି ମାଟି, ମୁଁ ଧୂଳି ଯେବେଠୁ ସୃଷ୍ଟି ହେଇଛି, କେତେ କଷ୍ଟ ମୁଁ ନ ସହୁଛି, କେତେ ଦୁଃଖ ନ ସହୁଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ମୁଁ ମାଟି ତଳେ ଧୂଳିକଣା, କେତେ ଛୋଟ ମୁଁ, କିନ୍ତୁ ମୁଁ ବଞ୍ଚିଛି। ବୁଝିଲେ ପିଲାମାନେ? ପିଲାମାନେ, ବାକି ରହିଲେ କ୍ୱେଶ୍ଚନ୍ ଆନ୍ସର୍। ଏ ଭିଡ଼ିଓ ଶେଷରେ ତୁମକୁ ପ୍ରଶ୍ନ ଉତ୍ତର ସବୁ ଗୋଟି ଗୋଟି କରି କରାଯିବ। ଆଉ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟୁଡି ଟୁ the point ଗୁଡ଼ା ସେଠି ଯାଇକି ଜଏନ୍ ହେଇଯାଅ। ତୁମକୁ ଏଠି ଖାତା ଭଳିଆ ସବୁ କରାଯାଇଥିବ କ୍ୱେଶ୍ଚନ୍ ଆନ୍ସର୍। ଆଉ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଇ ଭିଡ଼ିଓ ଶେଷରେ କରାଯିବ। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ତୁମକୁ ପିଲାମାନେ, ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କରିଦେଲେ ତୁମକୁ ପୁରାପୁରି ଫ୍ରିରେ ପାଠ ପଢ଼ାଯିବ ଷଷ୍ଠ ଶ୍ରେଣୀ ଯାଏ। ଆଉ ଯଦି ତୁମ ବଡ଼ ଭାଇ ସାନ ଭାଇମାନେ ଷଷ୍ଠରୁ +2 ଯାଏ ପଢ଼ୁଛନ୍ତି, ସେମାନଙ୍କୁ କୁହ ଓଡ଼ିଶାରେ ଗୋଟିଏ channel study to the point Odia ପୁରାପୁରି ଫ୍ରିରେ ପାଠ ପଢ଼ାଉଛି, ଆଉ ଟଙ୍କାଟେ ବି ନେଉନାହିଁ। ପରୀକ୍ଷା ହେଲେ ତୁମକୁ ଆହୁରି ଉଲ୍ଟି ଟଙ୍କା ଦିଆଯିବ 10 ଟଙ୍କାରୁ 500 ଟଙ୍କା ମଧ୍ୟରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଠ ପଢ଼ିବା ସହିତ ଫ୍ରିରେ ଟଙ୍କା ମଧ୍ୟ ଜୁତି ପାରିବ ଏଇ କରୋନା ଟାଇମ୍ରେ। ବୁଝିଲ ପିଲାମାନେ? ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ବିନ୍ଦାସ ରୁହ। ଧନ୍ୟବାଦ।